ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବାକୁ ଚାହୁଁଛି। ଆପଣମାନେ ଆଜିର ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ଆଜି ଆମ ଘରକୁ ଦୁଇ ଜଣ ଲୋକ କିଛି ସାହାଯ୍ୟ ମାଗିବା ଆଶାରେ ମୋ ପାଖକୁ ଆସିଥିଲେ। ସେମାନେ ବର୍ତ୍ତମାନ ବହୁତ ଅସୁବିଧାରେ ଗତି କରୁଛନ୍ତି। ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଦେହ ବହୁତ ଖରାପ, ରୋଗରେ ବହୁତ ଯନ୍ତ୍ରଣା ସହୁଛନ୍ତି। ତାଙ୍କ ପାଖରେ ଚିକିତ୍ସା ପାଇଁ ଟଙ୍କା ବି ନାହିଁ। ବହୁ ସରକାରଙ୍କ ସାହାଯ୍ୟ ମାଗିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମଧ୍ୟ ମିଳିପାରି ନାହିଁ। ତେଣୁ ମୁଁ ନିଜେ କିଛି ସାହାଯ୍ୟ କରିଛି, ଆପଣମାନେ ବି କିଛି ଟିକେ ସାହାଯ୍ୟ କରନ୍ତୁ। ଆମମାନଙ୍କର ଅଳ୍ପ ଟିକେ ସାହାଯ୍ୟ ଜଣଙ୍କ ଜୀବନ ବଞ୍ଚେଇବାରେ ବହୁତ ସହାୟକ ହେବ। ଯଦି ଆମେ ଜଣକେ 100 ଟଙ୍କା ଲେଖାଏଁ ଦେବା ମଧ୍ୟ, ତାହେଲେ ଆମର 8500 ଫଲୋଅର୍ସ କେତିକି ଟଙ୍କା ସାହାଯ୍ୟ ହୋଇପାରିବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆମେମାନେ ଦିନକୁ ଏମିତିରେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି, ତାର ହିସାବ ହିଁ ନଥାଏ। ଯଦି ସେହି ଟଙ୍କାକୁ କିଛି ଭଲ କାମରେ ଲଗାଇ ପାରିବା, ତାହେଲେ ଭଗବାନ ମଧ୍ୟ ଆମକୁ ସାହାଯ୍ୟ କରିବେ। ଯଦି ଆମେ କିଛି ବି କରିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ନହେଲେ ନାହିଁ, କେହି ତ ଜଣେ ସାହାଯ୍ୟ କରିପାରିବ ନା। ଆଉ ମୋର ଦୃଢ଼ ବିଶ୍ୱାସ, ଆପଣମାନେ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ମୋ କର୍ତ୍ତବ୍ୟ କରିଛି। ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଟିକେ ଆପଣମାନେ ସାହାଯ୍ୟ କରନ୍ତୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଜଲ୍ଦି ଠିକ୍ ହୋଇଯାଆନ୍ତୁ, ପୂର୍ବ ପରି ତାଙ୍କର ସୁନାର ସଂସାର ପୁଣି ଖୁସିରେ ହସି ଉଠୁ।
ତୁମ ନାଁଟା ଦିଦି କହିଲେ? ଗାଁ ତୁମର? ଏମିତି ରୋଗଟା କେବେଠୁ ହେଲାଣି? 4 ମାସ ହେଇଗଲାଣି। ମେଡ଼ିସିନ ସେବେଠୁ ଦେଖାଉଥିଲେ ନା ଏବେ ଅଧିକ ହେଇଗଲା? ହଁ, ଏବେ କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି? ହଁ, ଆଉ ସେ ଯେଉଁ ରିପୋର୍ଟ ଥିଲା, ସେଇଟା ଭୁବନେଶ୍ୱରରେ ଦେଖାଉଥିଲେ? ହଁ, ହଜବେଣ୍ଡଙ୍କ କ'ଣ ହେଲା ପୁଣି ଆଉଥରେ? ଓହୋ, ସେଥିପାଇଁ ତାଙ୍କର। ଓହୋ। ଏବେ ସେ ଭୁବନେଶ୍ୱର ମେଡ଼ିକାଲରେ ଅଛନ୍ତି? ହଁ। ସେ ଯେଉଁ ଗଭର୍ଣ୍ଣମେଣ୍ଟର ଥ୍ରୁରୁ ଯେଉଁ କାର୍ଡ଼ ମିଳିଥିଲା? ହଁ। ମେଡ଼ିସିନ ପତ୍ର କଣ୍ଟିନ୍ୟୁ କରୁଛନ୍ତି ଏବେ? ହଁ। କେହି ବି କିଛି ଆସିନାହାନ୍ତି, ସାହାଯ୍ୟ ଦେଇନାହାନ୍ତି ଟିକେ ବି?
10 ଲକ୍ଷ ହେଲେ ପିଠିରେ ପଡ଼ିଲି। ଆଉ ଥରେ ଟ୍ରିଟମେଣ୍ଟ କରାହ, ଯାହା କିଛି ଆଉ ଥରେ ମେଡ଼ିସିନ ପତ୍ର, ପିଲାକୁ ଧରିକି ଆଇ ସେ ଛୋଟ ପିଲା। ସେତିକି ଏବେ କେତେ 10 ଲକ୍ଷ ହେଲେ ପିଠି ପଡ଼ିବ। ଲକ୍ଷ ଖଣ୍ଡେ ବାକି ହେଇଗଲା ମେଡ଼ିକାଲରେ ଫିଜିଓଥେରାପି। ମେଡ଼ିକାଲରେ ଡକ୍ଟର ଡାକିକି ସେ ଓନର ଆଇକି ପାଟି କରିକି ପଳଉଛି କୋଉ।